Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର SA2 ଏକ୍ଜାମ୍ର ଆମେ ସାହିତ୍ୟର ସବଜେକ୍ଟିଭର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତେବେ ପିଲାମାନେ, ଏଇଠି ଆମେ ତୁମର କିଛି ଯେଉଁ ଦୀର୍ଘ ଉତ୍ତରମୂଳକ ଏବଂ ସରଳାର୍ଥର ସବୁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆମର ରହିଛି, ତ ସେଗୁଡ଼ିକ ସବୁ ଆମେ ଏଇଠି ଡିସ୍କସନ୍ କରିବା। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତା'ର ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ ଏବଂ ପ୍ରଥମେ ଦେଖିପାରିବ। ତେବେ ପିଲାମାନେ, ଆଜିର ଏକ୍ଜାମ୍ କେମିତି ହେଇଛି ସମସ୍ତେ ମୋ ସହିତ ସେୟାର କରିବ। ସମସ୍ତେ ମୋ ସହିତ ସେୟାର କରିକି ଜଣାଇବ କି ଆଜିର ଏକ୍ଜାମ୍ କେମିତି ହେଇଛି। ଆମର ଯେଉଁ ଟୋଟାଲ୍ ମାର୍କ ଆମର କେତେ ରହୁଛି? ଟୋଟାଲ୍ 80 ମାର୍କ ଯେଉଁ ରହୁଛି, ତ 80 ମାର୍କରୁ କାହାର କେତେ ମାର୍କ ରହିବ ବୋଲି ସମସ୍ତେ ଆଶା କରୁଛ? ତ ସମସ୍ତେ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତ ପିଲାମାନେ, ଯେଉଁ ପିଲାମାନେ ସମସ୍ତେ ରିଏଲ୍ କ୍ୱେଶ୍ଚିନ୍ ଉପରେ ପଢ଼ୁଛ, ତ ପିଲାମାନେ ସମସ୍ତେ ଯେଉଁ ପିଲାମାନେ ରିଏଲ୍ କ୍ୱେଶ୍ଚିନ୍ ଉପରେ ପଢ଼ିବ, ସେମାନେ ସମସ୍ତେ ପିଲାମାନେ ହଇରାଣ ହେଇଯିବ। ତ ପିଲାମାନେ, ରିଏଲ୍ କ୍ୱେଶ୍ଚିନ୍ ଉପରେ ଜମା ବି ପଢ଼ନି, ତା ଉପରେ ଜମା ଆଶା ରଖନି କି ରିଏଲ୍ କ୍ୱେଶ୍ଚିନ୍ ଆସିବ ବୋଲି। ତ ସମସ୍ତେ ନିଜେ ନିଜେ ପିଲାମାନେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। ତ ଟାଇମ୍ ଏବେ ବି ଅଛି ତୁମ ପାଖରେ କି ତୁମେ ଏବେ ବି ଚାହିଁବ ଯଦି ତୁମେ ପ୍ରାକ୍ଟିସ୍ କରିକି ଭଲ ଭାବେ ଯାଇପାରିବ। ତ ପିଲାମାନେ, ଏଇଠି ମୁଁ ତୁମମାନଙ୍କ ପାଇଁ ସବଜେକ୍ଟ ବି ଯେତିକି ମୁଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ କହିବି, ପିଲାମାନେ ସେତିକି ହିଁ ତୁମେ ପ୍ରାକ୍ଟିସ୍ କରିକି ଯାଅ। ଦେଖିବ, ଏଇଥିରୁ ବହୁତ କ୍ୱେଶ୍ଚିନ୍ ତୁମର ଆସିଥିବ, 99% କ୍ୱେଶ୍ଚିନ୍। ତ ଏଇଟା ବି ଯଦି ନ ପଡ଼େ, ତାହେଲେ ମଧ୍ୟ ତୁମେ ଯଦି ଏତିକି ବି ପ୍ରାକ୍ଟିସ୍ କରିକି ଯାଉଛ, ତାହେଲେ ଯେଉଁ କ୍ୱେଶ୍ଚିନ୍ ପଡ଼ୁନା କାହିଁକି, ତୁମେମାନେ ଆରାମରେ ଲେଖିପାରିବ। ତ ପିଲାମାନେ, ଡେରି କରିବାନି, ଷ୍ଟାର୍ଟ କରିବା। ଆମର ଦେଖିବା, ଆମର ଯେଉଁ ରହିଲା ପଦ୍ୟ ବିଭାଗ, ମଣିଷ ଭାଇ, ଗୋପପ୍ରୟାଣ, ପାଇକବଧୂର ଉଦ୍ବୋଧନ, ମାଟିରେ ମଣିଷ, ଏତିକି ଆମର ଟୋଟାଲ୍ ପଡ଼ିବ। ତ ଏଇଥିରେ ଆମର ଲଙ୍ଗ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ତ ପିଲାମାନେ, ମୁଁ କହି ରଖୁଛି କି ମଣିଷ ଭାଇ ଆମର ଯେଉଁ ଅଛି କବିତା, ତ ମଣିଷ ଭାଇର କବିତାର ଏମିତି କିଛି ବି ବେଶୀ ଭଲ ବି long question, selected long question ନାହିଁ, ତ ତାକୁ ତୁମେମାନେ ସ୍କିପ୍ କରିପାରିବ। ଆଉ ଯେଉଁ ତିନିଟା ରହିଲା ଆମର ଗୋପପ୍ରୟାଣ, ପାଇକବଧୂର ଉଦ୍ବୋଧନ, ମାଟିର ମଣିଷ, ତ ଏଇ ତିନିଟାର ଯେତିକି ଆମେ ଇମ୍ପୋର୍ଟାଣ୍ଟ ଦୀର୍ଘ ଉତ୍ତରମୂଳକ ସବୁଗୁଡ଼ିକ ମୁଁ କହିଦେବି। ପିଲାମାନେ, ଏତିକି ହିଁ ତୁମେ ପଢ଼ିକି ଯିବ ଆମର ତୁମେମାନେ ପଦ୍ୟ ବିଭାଗରୁ, ବୁଝିପାରିଲ? ତ ତୁମେମାନେ ମଣିଷ ଭାଇ କବିତାଟି ସ୍କିପ୍ କରିପାରିବ, ବୁଝିପାରିଲ? ତ ଗୋପପ୍ରୟାଣ ଦେଖିବା କ'ଣ ଆମର ଲଙ୍ଗ କ୍ୱେଶ୍ଚିନ୍ ରହିଛି। ତ ପିଲାମାନେ, ଏଇଟା ଦେଖ, ଏଇଟା ହେଉଛି ଆମର ଗୋପପ୍ରୟାଣର ଦୀର୍ଘ ଉତ୍ତରମୂଳକ। ତ ୟା ମଧ୍ୟରୁ ଇମ୍ପୋର୍ଟାଣ୍ଟ ପିଲାମାନେ ତୁମର ଏଇଠି ରହିଛି କି 36 ନମ୍ବର ଆଉ 37 ନମ୍ବର। ପିଲାମାନେ, 36 ନମ୍ବର ଏବଂ 37 ନମ୍ବର ଦୁଇଟା ଯାକ ସମାନ ଆମର। ତୁମେମାନେ ଯଦି 36 ନମ୍ବର ପଢ଼ୁଛ, ତାହେଲେ 37 ନମ୍ବର ପଢ଼ିବା କିଛି ଦରକାର ନାହିଁ। କି ଯଦି 36 ନମ୍ବର କ୍ୱେଶ୍ଚିନ୍ ପଢ଼ୁଛି ମଧ୍ୟ ତୁମେମାନେ ତାର ଆନ୍ସର୍, ୟାର ଆନ୍ସର୍ ଯାହା ହେବ, ୟାର ଆନ୍ସର୍ ସେଇଆ ହେବ। ତ ପିଲାମାନେ, ଗୋଟେ କାମ କରିବ, କେବଳ 36 ନମ୍ବର ପଢ଼ିକି ପଳେଇବ। ତ ତୁମର 37 ନମ୍ବର ପଢ଼ିଲେ ମଧ୍ୟ ତୁମେମାନେ ଆରାମରେ ଲେଖିପାରିବ, ବୁଝିପାରିଲ? ନହେଲେ 37 ନମ୍ବର ପଢ଼ିକି ପଳେଇବ, 36 ନମ୍ବର ପଢ଼ିଲେ ବି ତୁମେ ସେଇଟାକୁ ଲେଖିପାରିବ, ବୁଝିପାରିଲ? ଯେକୌଣସି ତୁମକୁ ଯେଉଁଟା ସୁଇଟେବୁଲ୍ ହେଉଛି, ତୁମେମାନେ ସେଇଟା ପଢ଼ିକି ଯିବ। ତ ପିଲାମାନେ, ଏଇଠି ସମସ୍ତଙ୍କୁ ମୁଁ କହି ରଖୁଛି କି ଏଇ ଯେଉଁ କ୍ୱେଶ୍ଚନ୍ ସବୁ ମୁଁ କହୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମେମାନେ ୟାର ଆନ୍ସର୍ ଯଦି ଯାହା ପାଖରେ TBW ର ଟେଷ୍ଟ ପେପର୍ ଅଛି, ରହିଛି, ଯେଉଁ ଜମ୍ବୋ ତାର ଟେଷ୍ଟ ପେପର୍ ଯାହା ପାଖରେ ରହିଛି, ସେଇଥିରେ ବହୁତ ଛୋଟ ଛୋଟ ଏବଂ ଭଲ ଭାବରେ ଦେଇଛି। ତୁମେମାନେ ତାର ଆନ୍ସର୍ ସେଇଠି ତୁମେମାନେ ପଢ଼ିକି ଯଦି ଯିବ, ତାହେଲେ ବହୁତ ବଢ଼ିଆ ହେବ। ତ ବହୁତ ଛୋଟ ମଧ୍ୟ ଦେଇଛି ଏବଂ ସରଳାର୍ଥ ବି ଯେଉଁଟା କହିବି, ତୁମେମାନେ ସେଇଠୁ ହିଁ ପଢ଼ିକି ଯାଅ, ବହୁତ ଭଲ ଭାବେ ଦେଇଛି, ବୁଝିପାରିଲ ପିଲାମାନେ? ତ ଆଉ ଯେଉଁ ସବୁ ରହିଲା ଯେଉଁ ଅଲଗା ସୌରଭ, ତ ଏଗୁଡ଼ିକ ସବୁ କ'ଣ ନା ବହୁତ ବଡ଼ ଲଙ୍ଗ ଲଙ୍ଗ ଲେଖିଛି, ତ ତାକୁ ତୁମେ ମନେ ରଖିକି ଇନଷ୍ଟାଣ୍ଟଲି ଯିବାଟା ବହୁତ କଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ତୁମକୁ ପ୍ରିଫର୍ କରିବି କି ଯାହା ପାଖରେ TBW test paper ଅଛି, ତ ସେଇଠୁ ହିଁ ପଢ଼ିକି ତୁମେମାନେ ଯାଅ, ବୁଝିପାରିଲ? ତ ଏଇଠି ଇମ୍ପୋର୍ଟାଣ୍ଟ ଆମର ରହିଲା ତାହେଲେ 37 ନମ୍ବର। ତୁମେମାନେ 37 ନମ୍ବରଟାକୁ ଭଲ ଭାବେ ପଢ଼ିକି ପଳାଇବ। ତୁମର 36 ଏବଂ 37 ନମ୍ବର ହେଉଛି ଇମ୍ପୋର୍ଟାଣ୍ଟ। 37 ନମ୍ବରଟା ପଢ଼ିକି ପଳାଇବ, 36 ନମ୍ବର ଆନ୍ସର୍ ବି 37 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ସହିତ ସମାନ, ବୁଝିପାରିଲ? ଯେକୌଣସି ଏଇଟା ପଢ଼ିଲେ ସେଇ ଆନ୍ସର୍ ଲେଖିବ, ଏଇଟା ପଢ଼ିଲେ ସେଇ ଆନ୍ସର୍ ଲେଖିବ, ବୁଝିପାରିଲ? ତ ଏତିକି ଥିଲା ଆମର ଗୋପପ୍ରୟାଣରେ। ତ ନେକ୍ସଟ ଦେଖିବା ଆମର ପାଇକବଧୂର ଉଦ୍ବୋଧନ। ତ ପାଇକବଧୂର ଉଦ୍ବୋଧନରେ କ'ଣ କ'ଣ ସବୁ ରହିଛି ଦେଖିବା। ଦେଖ ପିଲାମାନେ, ଏଥିରେ ଆମର ଇମ୍ପୋର୍ଟାଣ୍ଟ କ'ଣ ରହିଛି ନା ଏଇଠି ଆମର ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ, ଆମର ଯେଉଁ 32 ନମ୍ବର, 33 ନମ୍ବର, 34 ନମ୍ବର ରହିଲା, ଏଇ ତିନିଟା ଯାକ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଆମର ସମାନ। ତ ପିଲାମାନେ, ଏଇଠି ତୁମେମାନେ କ'ଣ କରିବ? ଯେକୌଣସି ଗୋଟେ ହେଲା 32, କିମ୍ବା 33 କିମ୍ବା 34 ହେଲା। ଏଇ ତିନିଟା ଯାକ କ୍ୱେଶ୍ଚନ୍ ଯେକୌଣସି ଗୋଟିଏ କ୍ୱେଶ୍ଚନ୍ ହିଁ ତୁମେମାନେ ପ୍ରିପାରେସନ୍ ହେଇକି ଯାଇଥିବ। ଯେ ଯେଉଁ କ୍ୱେଶ୍ଚନ୍ଟା ପଡ଼ୁନା କାହିଁକି, ବୁଝିପାରିଲ, ତାର ଆନ୍ସର୍ ହେଉଛି ସମାନ। ତୁମେମାନେ ସେଇ ଆନ୍ସର୍ଟାକୁ ଏଇ ତିନିଟା ଯାକ କ୍ୱେଶ୍ଚନ୍ରେ ଯେଉଁଠି ପଡ଼ୁନା କାହିଁକି, ତୁମେମାନେ ସେଇ ଆନ୍ସର୍ଟାକୁ ସେଇଠି ଲେଖିବ। ବୁଝିପାରିଲ? ତ ଏଇଠି ତାହେଲେ ଇମ୍ପୋର୍ଟାଣ୍ଟ ହେଇଗଲା, ତୁମେମାନେ ଯେକୌଣସି ଏଇ ତିନିଟା ଭିତରୁ ଗୋଟିଏ ପଢ଼ିକି ଯିବ। ଏବଂ 34 ନମ୍ବରଟା ଆମର, ସରି, ଏଠି ଟିକେ ଭୁଲ ହେଇଗଲା, 32, 33 ଏବଂ 34 ନୁହେଁ, 35 ହେଲା। ଆମର କେଉଁଟା କେଉଁଟା ସମାନ? 32, 33 ଆଉ 35 ହେଲା। ଏଇ ତିନିଟା ଯାକ ଆନ୍ସର୍ ହେଉଛି ସମାନ ଏବଂ 34 ନମ୍ବରଟା ମଧ୍ୟ ପଢ଼ି ଦେଇଥିବ। ବୁଝିପାରିଲ? 32, 33 ଆଉ 35 କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଗୋଟେ। ବୁଝିପାରିଲ? ତ 34 ନମ୍ବରଟା ମଧ୍ୟ ତୁମେମାନେ ପଢ଼ି ଦେଇଥିବ। ତ ଏଇ ଯେଉଁ ତିନିଟା ରହିଲା, 32, 33 ଏବଂ 35, ତ ଏଇ ତିନିଟା ମଧ୍ୟରୁ ଯେକୌଣସି ତୁମେ ଗୋଟିଏ ହିଁ ପଢ଼ିକି ଯାଇଥିବ, ତାର ଆନ୍ସର୍ ସମାନ ହିଁ ରହିବ। ବୁଝିପାରିଲ? ତ ଏଇଠି ପଢ଼ି ଦେଇଥିବ ଏବଂ 34 ନମ୍ବରଟା ମଧ୍ୟ ପଢ଼ି ଦେଇଥିବ। 34 ନମ୍ବରଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ବୁଝିପାରିଲ? ତାହେଲେ ଏଇଠି ଇମ୍ପୋର୍ଟାଣ୍ଟ କ'ଣ ରହିଲା? ତୁମେମାନେ ଯଦି ପାରିବ ତାହେଲେ 35 ପଢ଼ିଦିଅ, 34 ପଢ଼ିଦିଅ। ବୁଝିପାରିଲ? ତ 34, 35 ପଢ଼ିକି ପଳାଅ। ତୁମେମାନେ ଯେଉଁ ଆନ୍ସର୍ ଯେଉଁଟା ପଢ଼ୁନା କାହିଁକି, ତୁମେମାନେ ସେଇ ଅନୁସାରେ ଲେଖିବ। ତ ନେକ୍ସଟ ଦେଖିବା, ପାଇକବୋଧର ଉଦ୍ବୋଧନ ଗଲା, ମାଟିର ମଣିଷ କବିତାର ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ରହିଛି। ତ ପିଲାମାନେ, ମାଟିର ମଣିଷ କବିତାରେ ଆମର ଇମ୍ପୋର୍ଟାଣ୍ଟ କ'ଣ ରହିଛି? 35 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିଛି, ହେଲା, ମନେ ରଖ। ଏବଂ 37 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିଛି, ହେଲା। 35 ନମ୍ବର ଏବଂ 37 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି ଏବଂ 37 ନମ୍ବରର ଆନ୍ସର୍ ଯାହା, 38 ନମ୍ବର ଆନ୍ସର୍ ମଧ୍ୟ ସେମ୍। ବୁଝିପାରିଲ? ତାହେଲେ ଏଇଠି କ'ଣ ଗୋଟେ କାମ କରିବ? ତାହେଲେ 35 ନମ୍ବର ପଢ଼ିକି ପଳେଇବ ଏବଂ 37 ନମ୍ବରଟା ପଢ଼ିକି ପଳେଇବ। 37 ପଢ଼ କିମ୍ବା 38 ପଢ଼, ତାର ଆନ୍ସର୍ ହେଉଛି ଗୋଟେ। ବୁଝିପାରିଲ? ତାହେଲେ 37, 38 ଗୋଟିଏ, ତାର ଆନ୍ସର୍ ଗୋଟିଏ ତୁମେ ଲେଖିପାରିବ। ବୁଝିପାରିଲ? ତ 37 ଯଦି ପଡ଼ିଲା, ତାହେଲେ ତୁମେ ସେଇ ଆନ୍ସର୍ଟା ଲେଖିପାରିବ। 38 ଯଦି ପଡ଼ିଲା, ତାହେଲେ ସେଇ ଆନ୍ସର୍ଟା ତୁମେ ମାନେ ଲେଖିପାରିବ। ତାହେଲେ 35 ନମ୍ବରଟା ପଢ଼ିକି ପଳେଇବ ଏବଂ 37, 38 ଗୋଟେ, ତା ସେଇ ମଧ୍ୟରୁ ଯେକୌଣସି ଗୋଟେ ପଢ଼ିକି ତୁମକୁ ଯେଉଁଟା ଠିକ୍ ଠାକ୍ ଲାଗିବ, ତୁମେ ସେଇଟାକୁ ପଢ଼ିକି ଯିବ। ବୁଝିପାରିଲ? ତ ଏତିକି ଥିଲା ଟୋଟାଲ୍ ତୁମର ପଦ୍ୟ ବିଭାଗର ଲଙ୍ଗ କ୍ୱେଶ୍ଚନ୍। ତେବେ ନେକ୍ସଟ ଦେଖିଦେବା ଆମର ଗଦ୍ୟ ବିଭାଗର ଲଙ୍ଗ କ୍ୱେଶ୍ଚନ୍। ତ ତାର ମଧ୍ୟ ଆମେ ଦେଖିଦେବା। ଗଦ୍ୟ ବିଭାଗରେ ଆମର କ'ଣ ରହିଛି ସବୁ? ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା। ତ ଏଇଥିରେ ଦେଖ, ପ୍ରକୃତ ବନ୍ଧୁର ଆମର ଦୀର୍ଘ ଉତ୍ତରମୂଳକ କ'ଣ ରହିଛି ଇମ୍ପୋର୍ଟାଣ୍ଟ? ତ ଏଇଥିରେ ଆମର ରହିଛି ପିଲାମାନେ 21 ନମ୍ବର ଏବଂ 23 ନମ୍ବର। ବୁଝିପାରିଲ? 21 ନମ୍ବର ଆଉ 22 ନମ୍ବର ହେଉଛି ସମାନ, ହେଲା। 21 ନମ୍ବର ଏବଂ 22 ନମ୍ବର ହେଉଛି ତାର ଆନ୍ସର୍ ହେଉଛି ସମାନ। 23 ନମ୍ବରଟା ତୁମେମାନେ ପଢ଼ିକି ଯାଇଥିବ। ବୁଝିପାରିଲ? ତ ବୁଝିପାରିଲ ପିଲାମାନେ? ତ 21 ଏବଂ 22 ନମ୍ବର ଭିତରୁ ଯେଉଁଟା ତୁମକୁ ସହଜ ଲାଗୁଛି, ତୁମେମାନେ ସେଇଟା ହିଁ ପଢ଼ିକି ଯିବ ଏବଂ ସେଇ ଦୁଇଟା ଯାକ ଆନ୍ସର୍ ମଧ୍ୟ ସେମ୍। ବୁଝିପାରିଲ? ତ 21, 22 ଭିତରୁ ଗୋଟେ ପଢ଼ିବ ଏବଂ 23 ନମ୍ବରଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, 23 ନମ୍ବରଟା ବି ପଢ଼ିବ। ବୁଝିପାରିଲ? ତ ପିଲାମାନେ, ତୁମେମାନେ ଗୋଟେ କାମ କରିବ, ଯଦି ସ୍ପିଡ଼ିଲି ତୁମେମାନେ ମାନେ ରିଭାଇଜ୍ କରିବା ପାଇଁ ଚାହୁଁଛ, ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ମୁଁ ତୁମକୁ ପ୍ରିଫର୍ କରିବି କି ତୁମେମାନେ ଗଦ୍ୟ ବିଭାଗରୁ ଗୋଟେ କାମ କର। ତୁମେ କ'ଣ କରିବ ନା ପ୍ରକୃତ ବନ୍ଧୁ ଆଉ ଯେଉଁ ଶକ୍ତି ଓ ଜ୍ଞାନ ରହିଲା, ତୁମେମାନେ ଏଇ ଦୁଇଟା ଚାପ୍ଟର ହିଁ ଭଲକି ପଢ଼ିକି ଯାଅ, କାହିଁକିନା ଏଇ ଦୁଇଟା ଚାପ୍ଟରରୁ ପ୍ରାୟତଃ ମେନଲି ତୁମର ଏକ୍ଜାମ୍ରେ ହିଁ ଆସୁଛି। ତ ସେଥିପାଇଁ ତୁମେମାନେ କ'ଣ କରିବ ନା ପ୍ରକୃତ ବନ୍ଧୁ ଏବଂ ଶକ୍ତି ଓ ଜ୍ଞାନକୁ ଜମା ବି ତାକୁ ସ୍କିପ୍ କରିକି ଯିବନି। ବୁଝିପାରିଲ? ତ ପ୍ରକୃତ ବନ୍ଧୁ, ଶକ୍ତି ଓ ଜ୍ଞାନ ଇମ୍ପୋର୍ଟାଣ୍ଟ ରହିଛି। ତୁମେମାନେ ସମୂହ ଦୃଷ୍ଟି ବି ମଧ୍ୟ ପଢ଼ିଦିଅ। ବୁଝିପାରିଲ? ଓଡ଼ିଆ ସାହିତ୍ୟ କଥାଟା ତୁମେ ସ୍କିପ୍ କରିଦିଅ। ବୁଝିପାରିଲ? ତ ଓଡ଼ିଆ ସାହିତ୍ୟ କଥା ତୁମେମାନେ ସ୍କିପ୍ କରିପାରିବ ଏବଂ ଏଇ ଆଉ ଯେଉଁ ତିନିଟା ଚାପ୍ଟର ରହିଲା, ସେଇ ତିନିଟା ଚାପ୍ଟର ପଢ଼ିକି ଯିବ। ତ ତୁମେମାନେ କ'ଣ କରିବ ନା ଦେଖ, ସମୂହ ଦୃଷ୍ଟିରେ ମୁଁ କହିଦେଉଛି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ତ ଦେଖ, ସମୂହ ଦୃଷ୍ଟିରେ ଆମର ଇମ୍ପୋର୍ଟାଣ୍ଟ ରହିଛି କ'ଣ ନା 29 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିଛି, 30 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି ଏବଂ 31 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି। ବୁଝିପାରିଲ? 29, 30 ଏବଂ 31 ତୁମର ଇମ୍ପୋର୍ଟାଣ୍ଟ ରହିଛି। 32 ନମ୍ବର ପଢ଼ନି, 32 ନମ୍ବରଟା ଇମ୍ପୋର୍ଟାଣ୍ଟ ନାହିଁ। ତ ତୁମେମାନେ କ'ଣ କରିବ? 29, 30 ଏବଂ 31 ପଢ଼ିକି ଯାଇଥିବ। ବୁଝିପାରିଲ? ତ ଏଇଟା ଥିଲା ସମୂହ ଦୃଷ୍ଟିରେ। ନେକ୍ସଟ ଦେଖିବା ଶକ୍ତି ଓ ଜ୍ଞାନରେ। ତ ଶକ୍ତି ଓ ଜ୍ଞାନରେ ଆମର ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, 26 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି। 28 ନମ୍ବରଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଏଇଟାକୁ ଜମା ବି ସ୍କିପ୍ କରିବନି, ବହୁତ ଇମ୍ପୋର୍ଟାଣ୍ଟ ରହିଛି 28 ନମ୍ବର। 29 ନମ୍ବରଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ବୁଝିପାରିଲ? ତାହେଲେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଲା ତୁମେ ଜାଣିପାରିଲ ତ? 26 ନମ୍ବର, 28 ନମ୍ବର ଏବଂ 29 ନମ୍ବର। 26 ନମ୍ବର ଜମା ବି ସ୍କିପ୍ କରିବନି, ଦେଖ ମୁଁ କହିଦେଉଛି। ବୁଝିପାରିଲ? 26, 28 ଏବଂ 29 ଇମ୍ପୋର୍ଟାଣ୍ଟ ରହିଛି। ବୁଝିପାରିଲ? ଓଡ଼ିଆ ସାହିତ୍ୟ କଥା ସ୍କିପ୍ କରିଦିଅ, ସେଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ ସେ ଚାପ୍ଟର। ତ ସେଥିପାଇଁ ତାକୁ ତୁମେମାନେ ସ୍କିପ୍ କରିକି ମଧ୍ୟ ଏତିକି ତୁମେମାନେ ପଢ଼ିକି ଯାଇପାରିବ। ବୁଝିପାରିଲ ପିଲାମାନେ? ତ ନେକ୍ସଟ ଦେଖିଦେବା ଆମର ସରଳାର୍ଥ। ତ ସରଳାର୍ଥ ଦେଖିବା। ତ ପିଲାମାନେ, ସରଳାର୍ଥ ଆମେ ଦେଖିବା କେଉଁ ଆମର ପଦ୍ୟ ବିଭାଗର। ତ ପିଲାମାନେ, ତୁମେମାନେ ଜାଣିଥିବ କି ଆମର ସରଳାର୍ଥ ଆମର କ୍ୱେଶ୍ଚନ୍ର ପାଟର୍ନ, ୟା ପୂର୍ବ ଭିଡ଼ିଓଟା ତୁମେମାନେ ଦେଖିଥିବ। ତ କ୍ୱେଶ୍ଚନ୍ର ପାଟର୍ନ ମୁଁ ସେଇଥିରେ କହିଛି କି କ୍ୱେଶ୍ଚନ୍ର ପାଟର୍ନ ଆମର ଏଥର କେମିତି ପଡ଼ିବ। ସରଳାର୍ଥଟା ଆମର ପଡ଼ିବ ପଦ୍ୟ ବିଭାଗ କିମ୍ବା ଗଦ୍ୟ ବିଭାଗ। ପଦ୍ୟ ବିଭାଗରୁ ଗୋଟେ କ୍ୱେଶ୍ଚିନ୍ ଆସିଥିବ, ବୁଝିପାରିଲ? ପଦ୍ୟ ବିଭାଗରୁ ଗୋଟେ କ୍ୱେଶ୍ଚିନ୍ ଆସିଥିବ, ଗଦ୍ୟ ବିଭାଗରୁ ଗୋଟିଏ କ୍ୱେଶ୍ଚିନ୍ ଆସିଥିବ। ଦୁଇଟା ଯାକ କ'ଣ ଥିବ? ଅର୍ରେ ଥିବ। ତ ସେଥିପାଇଁ ପିଲାମାନେ, ତୁମେମାନେ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ପଦ୍ୟ ବିଭାଗର ସମସ୍ତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ, ନଚେତ୍ ଗଦ୍ୟ ବିଭାଗର ସମସ୍ତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। ବୁଝିପାରିଲ? ତ ତୁମମାନଙ୍କୁ ମୁଁ ପ୍ରିଫର୍ କରିବି କି ତୁମେମାନେ ପଦ୍ୟଟାକୁ ପ୍ରାକ୍ଟିସ୍ କରିଦିଅ, ବହୁତ ସହଜ ଏବଂ ସୁବିଧା। ବୁଝିପାରିଲ? ତ ସେଥିପାଇଁ ମୁଁ ତୁମମାନଙ୍କର ପଦ୍ୟ ବିଭାଗର ସବୁ ଇମ୍ପୋର୍ଟାଣ୍ଟ ସରଳାର୍ଥ ମୁଁ କହିଦେଉଛି। ତ ଗଦ୍ୟ ବିଭାଗର ସରଳାର୍ଥ ତୁମେମାନେ ପୁରା ସ୍କିପ୍ କରିପାରିବ। ବୁଝିପାରିଲ? ତ ସମସ୍ତେ ଭଲ ଭାବରେ କିନ୍ତୁ ପଦ୍ୟ ବିଭାଗର ସରଳାର୍ଥ ଗୁଡ଼ିକ ଦେଖିକି ଯାଇଥିବ। ବୁଝିପାରିଲ? ମୁଁ ଯେଉଁ କହିଲି ଜମ୍ବୋ, ଆମର ଯେଉଁ TBW jumbo, ତାକୁ ପ୍ରିଫର୍ କରିକି ତୁମେମାନେ ପଢ଼ିକି ଯାଇପାରିବ। ବହୁତ ଛୋଟ ଏବଂ ସହଜ ଭାବରେ ସେ ବୁଝେଇକି ସେଠି ଲେଖିଛି। ମୁଁ ତାର ଆନ୍ସର୍ ମଧ୍ୟ ଦେଖୁଥିଲି। ତ ତୁମେମାନେ ସେଇଥିରୁ ହିଁ ପଢ଼ିକି ଯାଅ। ତ ଦେଖ ପିଲାମାନେ, ଆମର ପ୍ରଥମ ଯେଉଁ ପଦ୍ୟ ମଣିଷ ଭାଇ, ତ ମଣିଷ ଭାଇ କବିତାର ଆମର କ'ଣ ସବୁ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିଛି? ତ ମଣିଷ ଭାଇ କବିତାର ଆମର ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ 33 ନମ୍ବର, 34 ନମ୍ବର ଏବଂ 35 ନମ୍ବର। ବୁଝିପାରିଲ? 33 ନମ୍ବର, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ହେଲା। 34 ନମ୍ବରରେ ହେଉଛି ଆମର କ'ଣ? ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ନୁହେଁ ସୁନ୍ଦର ସଂସାର। 35ରେ ସେମିତି ଇମ୍ପୋର୍ଟାଣ୍ଟ କ'ଣ ରହିଛି ନା, ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏଇଠି କରମର ଶ୍ରମ ନାଶି। ବୁଝିପାରିଲ? ତାହେଲେ ଏଠି 33, 34, 35 ତୁମେମାନେ ଭଲ ଭାବେ ପଢ଼ିକି ଯାଇଥିବ। ବୁଝିପାରିଲ? ନେକ୍ସଟ ଦେଖିବା ପାଇକ ବଧୂର ଉଦ୍ବୋଧନ। ତ ନେକ୍ସଟ ଦେଖ ଆମର କ'ଣ? ଗୋପପ୍ରୟାଣ। ତ ଗୋପପ୍ରୟାଣର ଇମ୍ପୋର୍ଟାଣ୍ଟ ଆମର ରହିଛି ପିଲାମାନେ, 28 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିଛି, 29 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି ଏବଂ ଆମର 30 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିଛି। ବୁଝିପାରିଲ? 28, 29 ଏବଂ 30। ତ 28ରେ ଅଛି କ'ଣ ନା, ଏଇ ଦୁର୍ଗ ଏଇ ବନ ଏ ନୀଳ ପ୍ରାନ୍ତର ପଡ଼ିଅଛି ସମସାନ ପରି। ବୁଝିପାରିଲ? ନେକ୍ସଟ ଦେଖ, 29ରେ ଅଛି କ'ଣ ନା, ଏଇ ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି ଅତୀତର ଲକ୍ଷ୍ୟ ବୀର ଗାଥା ବୁକୁ ତଳେ ଧରି। ହେଲା। ତ ଏଇଟା ହେଉଛି ଆମର 29 ନମ୍ବରଟା ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଦେଖ 30 ନମ୍ବର। 30 ନମ୍ବର ଆମର କ'ଣ ଆସିଲା ନା, ମନ୍ଦାରର ମାଳା ବକ୍ଷ ପଟେ ଲମ୍ବାଇଲା ଆଦର ଯତନେ। ବୁଝିପାରିଲ? ତ ଏଇଠି ଇମ୍ପୋର୍ଟାଣ୍ଟ କେଉଁଟା କେଉଁଟା ଜାଣିପାରିଲ? 28, 29 ଏବଂ 30। ହେଲା, 28, 29 ଏବଂ 30 ହେଉଛି ଇମ୍ପୋର୍ଟାଣ୍ଟ। ବୁଝିପାରିଲ? ତ ଗୋପପ୍ରୟାଣ ଗଲା। ନେକ୍ସଟ ଦେଖ ପାଇକ ବଧୂର ଉଦ୍ବୋଧନ। ତ ପାଇକ ବଧୂର ଉଦ୍ବୋଧନରେ ଆମର ଇମ୍ପୋର୍ଟାଣ୍ଟ କ'ଣ ରହିଛି ନା, ଇମ୍ପୋର୍ଟାଣ୍ଟ ଆମର ରହିଛି 31 ନମ୍ବର। 31 ପରେ ଆମର ରହିଛି ଇମ୍ପୋର୍ଟାଣ୍ଟ 32 ନମ୍ବର ଇମ୍ପୋର୍ଟାଣ୍ଟ ରହିଛି ଏବଂ ଆମର ରହିଛି 35 ନମ୍ବର। ବୁଝିପାରିଲ? 31, 32 ଏବଂ 35। କେଉଁଟା କେଉଁଟା? 31, 32 ଏବଂ 35 ନମ୍ବର ଆମର ଇମ୍ପୋର୍ଟାଣ୍ଟ ରହିଛି। ବୁଝିପାରିଲ? ତ 35ରେ ହେଉଛି ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ନେକ୍ସଟ ଦେଖ 32 ନମ୍ବର। 32ରେ ଦେଲା କ'ଣ? ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ନେକ୍ସଟ ଦେଖ, 31ରେ ଇମ୍ପୋର୍ଟାଣ୍ଟ ରହିଛି କ'ଣ? ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଈ। ବୁଝିପାରିଲ? ତ 31, 32 ଏବଂ 35 ଆମର ପାଇକ ବଧୂର ଉଦ୍ବୋଧନରେ ଇମ୍ପୋର୍ଟାଣ୍ଟ ରହିଛି। ବୁଝିପାରିଲ? ତ ପିଲାମାନେ, ନେକ୍ସଟ ହେଉଛି ଦେଖ ମାଟିର ମଣିଷ। ମାଟିର ମଣିଷ କବିତାର ଏମିତି କିଛି ବି ଇମ୍ପୋର୍ଟାଣ୍ଟ ଆମର ନାହିଁ ଏଥିରୁ, ତ ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତୁମେମାନେ ଯଦି ପାରିବ ତାହେଲେ ସବୁଗୁଡ଼ିକ ଟିକେ ଭଲ ଭାବେ ଟିକେ ଦେଖିକି ପଳେଇଥିବ। ଯଦି ପିଲାମାନେ ମୁଁ ଯେତିକି ତୁମକୁ ସିଲେକ୍ଟେଡ଼ ଦେଲି, ଯଦି ବାହାରୁ କିଛି ପଡ଼େ, ତ ସେଥିରେ କ'ଣ କରିବ ତୁମେମାନେ? ପ୍ରଥମେ କ'ଣ କରିବ ନା କବିଙ୍କ ପରିଚୟ କିଛି ଦେଇଦେବ, ଯେମିତିକି ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ମାନେ ଏଇ ବିଷୟରୁ ଆସିଅଛି, ସେଇ କବିଙ୍କ ନାଁ ଏଇଆ, ମାନେ ତାଙ୍କ କବିଙ୍କ ନାଁ ଲେଖିଦେବ ଏବଂ ତାଙ୍କ ବିଷୟରେ 2-3 ଲାଇନ୍ ଲେଖିଦେଲ। ଲେଖି ସାରିଲା ପରେ ତାପରେ କ'ଣ କରିବ? ସେ ଯେଉଁ ଟପିକ୍ ଆମର ଦେଇଥିବ, ଯାହା ଯେଉଁ ଟପିକ୍ ଉପରେ ଆମକୁ ସରଳାର୍ଥଟା ପଚାରିଥିବ, ତୁମେ କ'ଣ କରିବ ନା ତାକୁ ଟିକେ ବର୍ଣ୍ଣନା କରିଦେବ। ବୁଝିପାରିଲ? ତ ସେଥିପାଇଁ ବର୍ଣ୍ଣନା କରିଦେବ, ସେତିକି ବାସ୍, ସେତିକି ଲେଖିଦେଲେ ତୁମର ମାର୍କ ପଳେଇ ଆସିବ। ବୁଝିପାରିଲ? ତ ଅତି ବେଶୀରେ ତୁମେ 5 ଲାଇନ୍ ଖଣ୍ଡେ ବର୍ଣ୍ଣନା କରିଦେଲ, ତାପରେ ତୁମ ଆଉ କିଛି ଦରକାର ନାହିଁ। ବୁଝିପାରିଲ?
ତ ପିଲାମାନେ, ତ ତୁମମାନଙ୍କୁ ମୁଁ ପଦ୍ୟ ବିଭାଗର ଦେଲି, କାହିଁକିନା ଗଦ୍ୟ ବିଭାଗଟି ଆକ୍ଚୁଆଲି ଗଦ୍ୟଟି ଆମର ବହୁତ ବଡ଼ ରହିଯାଉଛି। ତ ସେଥିପାଇଁ ତୁମେ ତାକୁ ଯଦି କମ୍ପ୍ଲିଟ୍ କରିବ ସରଳାର୍ଥ, ତାହେଲେ ତୁମକୁ ବହୁତ ହାର୍ଡ଼ ହେଇଯିବ। ତ ସେଥିପାଇଁ ପଦ୍ୟ ବିଭାଗ ଦେଲି ଯେ ସେଥିପାଇଁ ପଦ୍ୟଟା ବହୁତ ଛୋଟ ଯେହେତୁ, ସେଥିପାଇଁ ତୁମମାନଙ୍କୁ ପଢ଼ିବା ପାଇଁ ଆଉ ସରଳାର୍ଥ ଲେଖିବା ପାଇଁ ବି ମଧ୍ୟ, ବୁଝିବା ପାଇଁ ମଧ୍ୟ ତୁମମାନଙ୍କୁ ସହଜ ହେଇଯିବ। ବୁଝିପାରିଲ? ଏତିକି ଥିଲା ଟୋଟାଲ୍ ତୁମର ପିଲାମାନେ ସବଜେକ୍ଟିଭର ଟୋଟାଲ୍ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ତ ସମସ୍ତେ ପିଲାମାନେ ଏତିକି ଭଲ ଭାବେ ପଢ଼ିକି ଏବଂ ପ୍ରାକ୍ଟିସ୍ କରିକି ଯାଇଥିବ। ମୁଁ ଯେତିକି କ୍ୱେଶ୍ଚନ୍ କହିଲି ସେତିକି ମାନେ କେବେ ବି ସ୍କିପ୍ କରିକି ଯିବନି। ବୁଝିପାରିଲ? ତ ଯେଉଁମାନେ ଭଲ ପିଲାମାନେ, ତମେମାନେ ତ ସବୁ ଗୁଡ଼ିକ ପଢ଼ିକି ଯାଅ ବୋଲି ମୁଁ ତୁମମାନଙ୍କୁ କହିବି, କାହିଁକି ନା କେଉଁଠୁ କେତେବେଳେ କ୍ୱେଶ୍ଚନ୍ ଆସିବ ସେଇଟା କ'ଣ କହିହେବ କି? ସେମିତି କହିହେବନି। ବୁଝିପାରିଲ? ତ ଯେଉଁମାନେ ସର୍ଟକଟ୍ରେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ସେମାନେ ମୁଁ ଯେତିକି ସିଲେକ୍ସନ୍ ଦେଲି ସେତିକି ମଧ୍ୟରୁ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ତେବେ ପିଲାମାନେ, ସମସ୍ତେ ନିଜ ନିଜ ସାଙ୍ଗଙ୍କୁ ମଧ୍ୟ ଏଇ ଭିଡ଼ିଓ ଗୁଡ଼ିକ ସେୟାର କରିଦେବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ମଧ୍ୟ କରିଦେବ। Thank you for watching. Bye bye.